ତାଲା ବନ୍ଦ ବେଳେ ଗାଡ଼ି ଜବତ କରିପାରିବ ନାହିଁ ପୋଲିସ। ହାଇକୋର୍ଟ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି। କୋର୍ଟ କହିଛନ୍ତି, ଜବତ ଗାଡ଼ିଗୁଡ଼ିକୁ ତୁରନ୍ତ ଲୋକମାନଙ୍କୁ ଫେରାଇ ଦିଆଯାଉ। ଏହା ପଛର କାରଣ ମଧ୍ୟ ଦର୍ଶାଇଛନ୍ତି ହାଇକୋର୍ଟ। ପାଦଚଲା ଦୂରତାରେ ଜରୁରୀ ସାମଗ୍ରୀ ଉପଲବ୍ଧ ହେବାର ସୁବିଧା ସବୁ ସ୍ଥାନରେ ନାହିଁ। ତେଣୁ ତାଲା ବନ୍ଦ ବେଳେ ମାନବିକତାକୁ ପୁଲିସ ନ ଭୁଲୁ ବୋଲି ହାଇକୋର୍ଟ କହିଛନ୍ତି। ଅଣ୍ଡରଟେକିଂ ଲେଖି ଜବତ ଗାଡ଼ିଗୁଡ଼ିକୁ ଛାଡ଼ିବା ପାଇଁ ହାଇକୋର୍ଟ କହିଛନ୍ତି। ସାରା ରାଜ୍ୟରେ ତାଲାବନ୍ଦ ଚାଲିଥିବା ବେଳେ ଦୁଇ ଚକିଆ ଯାନ ଧରପଗଡ଼ ଆରମ୍ଭ କରିଥିଲା ପୁଲିସ। ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ଅନ୍ୟ କେତେକ ସ୍ଥାନରେ ଗାଡ଼ି ଚଳାଇବା ଉପରେ ମଧ୍ୟ କଟକଣା ଲାଗିଥିଲା। ବିଶେଷ କରି ମୋଟରସାଇକେଲ ବ୍ୟବହାର କରି ପରିବା ଆଣିବାକୁ ଯାଇପାରିବେ ନାହିଁ ବୋଲି ପୋଲିସ ସୂଚନା ଦେଇଥିଲା। ଆଉ ତାଲା ବନ୍ଦ ବେଳେ ପୋଲିସ କେତେକ ଗାଡ଼ି ଚାଳକଙ୍କୁ ମାଡ଼ ମାରିବା ସହ ଗାଡ଼ି ମଧ୍ୟ ଜବତ କରିଥିଲା। ଗୋଟିଏ କି ଦୁଇଟି ନୁହେଁ, ତାଲା ବନ୍ଦ ସମୟରେ ନିୟମକୁ ଅମାନ୍ୟ କରି ଘରୁ ବାହାରିଥିବା ଅନେକ ଲୋକଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଗାଡ଼ିକୁ ଜବତ କରିଥିଲା ପୋଲିସ। ଏସବୁ ଜବତ ଗାଡ଼ିକୁ ଛାଡ଼ିବା ପାଇଁ ବର୍ତ୍ତମାନ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ହାଇକୋର୍ଟରେ ଏଇ କରୋନା ସମ୍ବଳିତ ଏକ ପିଆଇଏଲରେ ଆମର ଆର୍ଗୁମେଣ୍ଟ ଚାଲିଥିଲା। ଆର୍ଗୁମେଣ୍ଟ ଚାଲିଲା ବେଳେ ହାଇକୋର୍ଟଙ୍କ ନଜରକୁ ଆସିଲା ଯେ ଯୋଉ ଗାଡି ଗୁଡାକ, ହଜାର ହଜାର ଗାଡି ପୁଲିସ ସିଜ୍ କରିଛନ୍ତି ଆମ ଓଡିଶା ଭିତରେ। ତେଣୁ ସବୁ ଗାଡି ଗୁଡାକ ସିଜ୍ କରିଛନ୍ତି, ସେଇ ଗାଡି ଗୁଡାକୁ ଲୋକମାନଙ୍କୁ ସୁବିଧା କିଛି କରାଯାଏ ନାହିଁ ୱାକେବଲ ଡିଷ୍ଟାନ୍ସରେ ଭେଜିଟେବୁଲ, ମେଡିସିନ ଏବଂ ୟୁଜଫୁଲ ସାମଗ୍ରୀ ଗୁଡ଼ିକ ପାଇବା ପାଇଁ। ତେଣୁକରି ମହିଳାମାନେ, ଦିବ୍ୟାଙ୍ଗମାନେ ଆଉ ଯୋଉ ଛୋଟ ଛୋଟ ପିଲାମାନେ, ଏମାନେ ଯୋଉ ଯାଉଛନ୍ତି ମାର୍କେଟିଂ କରିବାକୁ, କିଛି ୱାକେବଲ ଡିଷ୍ଟାନ୍ସ ନ ମିଳିବାରୁ ସେମାନେ ଗାଡି ନେଇ ଯାଉଛନ୍ତି। ପୁଲିସ ଯେଉଁଭଳି ଭାବରେ ଗାଡି ଗୁଡାକ ହଜାର ହଜାର ଗାଡି ସିଜ୍ କରିକି ଆଉ ଫାଇନ କରୁଛି, ସେଇଟା ଲୋକମାନଙ୍କ ମାନବିକ ଦୃଷ୍ଟିରୁ ଲୋକମାନଙ୍କ ପ୍ରତି ବହୁତ ସେଇଟା ଠିକ ହେଉନାହିଁ। ତେଣୁ ହାଇକୋର୍ଟ କହିଲେ ଯେ ତୁରନ୍ତ ଯୋଉ ଗାଡି ଗୁଡିକ ସିଜ୍ ହେଇଛି, ସେ ଗାଡି ଗୁଡିକ ତୁରନ୍ତ ଅଣ୍ଡରଟେକିଂ ଦେବେ, ସେମାନେ ତାଙ୍କୁ ଗାଡିକି ଫେରାଇ ଦେବେ। ତିନି ଥର ପର୍ଯ୍ୟନ୍ତ ମଧ୍ୟ ଗାଡିକି ୱିଦାଉଟ୍ ଫାଇନରେ ସେମାନେ ଫେରାଇବେ। ପରବର୍ତ୍ତୀ ସମୟରେ ଯେତେବେଳେ ଗାଡି ସେମାନେ ଯେତେବେଳେ ସରକାର ଯେତେବେଳେ ମେକାନିଜମ ଠିକ କରିଛନ୍ତି ଯେ ୱାକେବଲ ଡିଷ୍ଟାନ୍ସରେ ସମସ୍ତ ପ୍ରକାର ୟୁଜଫୁଲ ସାମଗ୍ରୀ ମିଳିବ, ସେ ପର୍ଯ୍ୟନ୍ତ ଏ ପ୍ରୋସେସ ଚାଲୁ ରହିବ।